ସଫଳ ଭାବେ ଶେଷ ହୋଇଛି ବାତ୍ୟା ଦାନା। ପୂର୍ବ ପ୍ରସ୍ତୁତି ଯଦି କହିବା, ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗ ସହିତ ଆଲୋଚନା କରାଯାଇଥିଲା, କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏହାକୁ ମୁକାବିଲା କରାଯାଇପାରିବ ତାକୁ ନେଇକି ପ୍ରସ୍ତୁତି କରାଯାଇଥିଲା। ଏବଂ ଏହି ବାତ୍ୟା ମୁକାବିଲା କଥା ଯଦି କହିବା, ତାହେଲେ ଏଥିରେ ଅଗ୍ନିଶମ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ରହିଥିଲା। ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ସାର୍। ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ମୁକାବିଲା କରାଗଲା, ଯେଉଁ ସବୁ ଜିଲ୍ଲାକୁ ଅଧିକ ଆଲର୍ଟ ରହିଥିଲା, ସମ୍ଭାବନା ଅଧିକ ହେବାର ରହିଥିଲା, ସେ ସବୁ ସ୍ଥାନରେ ବର୍ତ୍ତମାନ କେମିତି କ'ଣ ରହିଛି ପରିସ୍ଥିତି। ସାର୍, ନକ୍ଷତ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ସେଥିରେ ଗୁରୁ ଦାୟିତ୍ୱ ରହିଥିଲା ଅଗ୍ନିଶମ ବିଭାଗର। ସମୁଦାୟ କେତୋଟି ଆଲର୍ଟ କରାଯାଇଥିଲା ଟିମ୍କୁ? ବର୍ତ୍ତମାନ ଯେଉଁ ସବୁ ସ୍ଥାନରେ ପ୍ରଭାବ ରହିଥିଲା ବାତ୍ୟାର, ସେଠାରେ କେତୋଟି ଲେଖାଏଁ ଟିମ୍ ରହିଛନ୍ତି?
ଦେଖନ୍ତୁ, ଏ ବାତ୍ୟାରେ ଆମେ ଯାହା ଦେଖିଲେ କାଲି ରାତି, ବିଶେଷ କରି ତିନିଟି ଜିଲ୍ଲା ବହୁତ ଅଧିକା ପ୍ରଭାବିତ ହେଇଛନ୍ତି। ସେଇଟା ହେଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ଅଞ୍ଚଳ, ତାପରେ ଭଦ୍ରକ, ଭଦ୍ରକର ଗାଦି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ଅଞ୍ଚଳ, ତାପରେ ବାଲେଶ୍ୱର, ବାଲେଶ୍ୱର ସୋର, ଔପଦା, ଅଡ଼ା ଏବଂ ଖଇରା ପଟ ମଧ୍ୟ ବହୁତ ପ୍ରଭାବିତ ହେଇଛି। ଗୁଡ଼ାଏ ଗଛ ପଡ଼ିଛି। ସୌଭାଗ୍ୟବଶତଃ ଏଥର ମୋବାଇଲ ଲାଇନ୍ ଡିସରପ୍ଟ ହେଇନି। 33 KV ଆଉ 11 KV line ଠିକ୍ ଅଛି, କିନ୍ତୁ ଲୋକାଲ ଇଲେକ୍ଟ୍ରିକ୍ ଡିସରପ୍ସନ୍ ହେଇଛି, ଗୁଡ଼ାଏ ତାର ଛିଡ଼ିଛି, ତାକୁ ସେମାନେ ମରାମତି କରୁଛନ୍ତି। ମୂଳ ରାସ୍ତା ଗୁଡ଼ାକ ସବୁ ଖୋଲିଗଲାଣି। କିଛି ଗଛ ଲୋକଙ୍କ ଘର ଉପରେ ପଡ଼ିଛି, ତାକୁ ଯେଉଁଠି ଯେଉଁଠି ସେମାନେ ଅନୁରୋଧ କରୁଛନ୍ତି ସେଠି ଯାଇକି ଆମ ଲୋକ ତାକୁ ସୁରକ୍ଷିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗଛ କଟା ଚାଲିଛି। ମୁଁ ଭାବୁଛି ଆମର ପ୍ରସ୍ତୁତି ଠିକ୍ ଥିଲା ଏବଂ 24 ଘଣ୍ଟା ଭିତରେ ଆମେ ସମ୍ପୂର୍ଣ୍ଣ ସ୍ୱାଭାବିକ ଜୀବନ ଫେରିଆସିବ।
ସାର୍, ଯେଉଁ ତିନୋଟି ଜିଲ୍ଲା ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ବର୍ତ୍ତମାନ ସମୁଦାୟ କେତୋଟି ଟିମ୍ ଏହି ତିନୋଟି ଜିଲ୍ଲାରେ ଆଲର୍ଟ ରହିଛନ୍ତି?
ଦେଖନ୍ତୁ, ଆମର ଯେଉଁ 182ଟି ଟିମ୍ ଆମେ ଲଗେଇଥିଲେ ଫାୟାର ଡିପାର୍ଟମେଣ୍ଟର, ଅର୍ଥାତ୍ ପାଖାପାଖି 2000 କର୍ମଚାରୀ, ତା ସାଥିରେ NDRFର 20ଟି ଟିମ୍ ଥିଲେ 600 ଜଣ, ଏବଂ ଆମର ଓଡ୍ରାଫର 400-500 ଲୋକ ଥିଲେ। ତେଣୁ ଏମିତି ମିଶିକି 3000 କର୍ମଚାରୀ ଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ଅଞ୍ଚଳ ଅଧିକ ପ୍ରଭାବିତ ହେଲା, କିଛି ଅଞ୍ଚଳ ଆଦୌ ପ୍ରଭାବିତ ହେଇନି, କିଛି ଅଞ୍ଚଳ କମ୍ ପ୍ରଭାବିତ ହେଇଛି। ତେଣୁ ତାକୁ ପୁନଃ ଆଲୋଚନା କଲା ପରେ, ସମୀକ୍ଷା କଲା ପରେ ଯେଉଁ ଅଞ୍ଚଳ ପ୍ରଭାବିତ ହେଇନି ସେ ଅଞ୍ଚଳରୁ ଟିମ୍ ଗୁଡ଼ାକ ଆମେ ପଠାଉଛେ, ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେଇଛି ସେଠିକି ଯିବା ପାଇଁ ଏବଂ ସେଠି କାମ କରିବା ପାଇଁ। ତେଣୁ ମୁଁ ଭାବୁଛି ଆମେ ଯାହା ଉଦ୍ୟମ କରିଥିଲେ ଏବଂ ଆମର ଯାହା ଶକ୍ତି ସାମର୍ଥ୍ୟ ଅଛି ସମ୍ପୂର୍ଣ୍ଣ ଆମେ ବ୍ୟବହାର କରିଥିଲେ। ରାଜ୍ୟ ସରକାର ସବୁ ଉଚ୍ଚ ସ୍ତରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ଆପଣ ଦେଖିଥିବେ, ସେ ସମୀକ୍ଷା କରୁଛନ୍ତି ଏବଂ ନିଜେ ବସି ରହୁଛନ୍ତି, ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି ରହୁଛନ୍ତି, ମୁଖ୍ୟ ସଚିବ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ପୁରା ସକ୍ରିୟ ଅଛନ୍ତି। କାଲି ରାତି ଯାକ ଆମେ କାମ କରିଛୁ, ଆଜି ସକାଳୁ ବି କାମ କରୁଛୁ। ମୁଁ ଭାବୁଛି କିନ୍ତୁ ଯାହା ହେଲେ ବି ଯେତେ ପ୍ରସ୍ତୁତ କଲେ ବି ଆମେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହଉ, ନମ୍ର ରହିବାକୁ ପଡ଼େ। କାରଣ ପ୍ରକୃତି ଆଗରେ ମଣିଷର ଶକ୍ତି ସେଭଳି ବି ନୁହେଁ ଯେ ଆମେ ସବୁକିଛି ସମ୍ମୁଖୀନ ହେଇପାରିବା। ସୌଭାଗ୍ୟବଶତଃ ଏଥର ପ୍ରଭାବ ମାତ୍ର ତିନୋଟି ଜିଲ୍ଲାରେ ଅତି ଅଧିକା ପଡ଼ିଛି ଏବଂ ମୁଁ ଭାବୁଛି ଯେତିକି ଯାହା ସ୍ଥିତି ଅଛି ଆମ ପ୍ରସ୍ତୁତି ଠିକ୍ ଥିଲା ଏବଂ ଆମେ ଶୀଘ୍ର ସ୍ୱାଭାବିକ ଜୀବନ ଫେରିଆସିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ କିଭଳି ଭାବରେ ଚଳିତ ଥରର ଯେଉଁ ପୂର୍ବ ପ୍ରସ୍ତୁତି ରହିଥିଲା ତାହାକୁ ସମ୍ପୂର୍ଣ୍ଣ ରୂପରେ କଡ଼ାକଡ଼ି କରାଯାଇଥିଲା। ଏବଂ ଯଦି କହିବା କର୍ମଚାରୀଙ୍କ କଥା, ତାହେଲେ NDRF team କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏମାନେ ବର୍ତ୍ତମାନ ତିନୋଟି ପ୍ରଭାବିତ ଜିଲ୍ଲାରେ ସକ୍ରିୟ ରୂପରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ସାର୍, ଆଉ ଗୋଟେ କଥା ଯଦି କହିବା, ତାହେଲେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିଛି, କିନ୍ତୁ ଚଳିତ ଥର ଅତ୍ୟାଧୁନିକ ଯନ୍ତ୍ରପାତିକୁ ବିଶେଷ ଭାବରେ ପ୍ରାୟୋରିଟି ଦିଆଯାଇଥିଲା, ବ୍ୟବହାର କରାଯାଇଥିଲା। କ'ଣ କ'ଣ ସବୁ ବର୍ତ୍ତମାନ ବ୍ୟବହାର କରାଯାଉଛି ସେହି ତିନୋଟି ପ୍ରଭାବିତ ଅଞ୍ଚଳରେ ସ୍ଥିତିକୁ ସ୍ୱାଭାବିକକୁ ଆଣିବା ପାଇଁ?
ଦେଖନ୍ତୁ, ଯେହେତୁ ଆମର ଏଠି ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଏବଂ ବିଭିନ୍ନ ବିପର୍ଯ୍ୟୟ ହେଉଛି, ତେଣୁ ଓଡ଼ିଶା ରାଜ୍ୟର ଗୋଟେ ସାମର୍ଥ୍ୟ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକା। ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ୍ ଅଛି ଏବଂ ସାଧାରଣତଃ ଫାୟାର ଷ୍ଟେସନ୍ ବା ଅଗ୍ନିଶମ ବିଭାଗ କହିଲେ ଲୋକ ବୁଝନ୍ତି ଯେ ନିଆଁ ଲିଭେଇବା, କିନ୍ତୁ ଆମର ଓଡ଼ିଶାରେ ଅଗ୍ନିଶମ ବିଭାଗକୁ ଆମେ ସରକାରୀ ଭାବେ ନିଷ୍ପତ୍ତି କରିଛେ ଯେ ସେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେବେ ଏବଂ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅଛି ତା ଅନୁସାରେ ଆମେ ନୋଟିଫାଏ କରିଛେ ଯେ ସେମାନେ ହେଲେ ଫାର୍ଷ୍ଟ ରେସ୍ପଣ୍ଡର ଇନ୍ ଡିଜାଷ୍ଟର୍ସ। ରାସ୍ତା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, କାଳବୈଶାଖୀ, ପ୍ରାକୃତିକ ବିପର୍ଯ୍ୟୟ, କେମିକାଲ ବାୟୋଲୋଜିକାଲ ଡିଜାଷ୍ଟର, ସବୁ କେସ୍ କ୍ଷେତ୍ରରେ ସେମାନେ ହେଲେ ଫାର୍ଷ୍ଟ ରେସ୍ପଣ୍ଡର। ଆମର 314 ବ୍ଲକ ଅଛି ଓଡ଼ିଶାରେ ଏବଂ 314ଟି ବ୍ଲକରେ 314ଟି ଫାୟାର ଷ୍ଟେସନ୍ ଅଛି। ସହରମାନଙ୍କରେ ଅଧିକା ଅଛି, ମିଶିକିରି 346ଟି ଫାୟାର ଷ୍ଟେସନ୍ ଅଛି। ପ୍ରତ୍ୟେକ ଫାୟାର ଷ୍ଟେସନରେ ମେକାନିକାଲ ସ ଅଛି, ଯେଉଁ କରତ କାଟିବା ପାଇଁ, କଂକ୍ରିଟ୍ କାଟିବା ପାଇଁ ଯନ୍ତ୍ର ଅଛି, ଲୁହା କାଟିବା ପାଇଁ ଯନ୍ତ୍ର ଅଛି। ସବୁ ଫାୟାର ଷ୍ଟେସନରେ ଡଙ୍ଗା ଅଛି, ମୋଟର ଅଛି, ବୁଡ଼ାଳି ଅଛନ୍ତି। ତେଣୁ ଆମର ଯେଉଁ ଉଦ୍ୟମ ହେଉଛି, ଆମର ଯେଉଁ ଚିନ୍ତାଧାରା ହେଉଛି ରାଜ୍ୟ ସରକାରଙ୍କର, ଯେ କୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେବାର ସବୁଠୁ ବଡ଼ ବାଟ ହେଲା ଯେ ସ୍ଥାନୀୟ ସ୍ତରରେ ଆପଣଙ୍କର ସାମର୍ଥ୍ୟ ରହିବା ଦରକାର, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ। ତେଣୁ ଧୀରେ ଧୀରେ ଜନସାଧାରଣ ଏବଂ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଯଦି ଆମେ ସାମର୍ଥ୍ୟ ସୃଷ୍ଟି କରିବା, କାରଣ ଆମର ବିପର୍ଯ୍ୟୟ ଏମିତି ଆସୁଛି, ଆସୁଥିବ ଆମର ଭୌଗୋଳିକ ସ୍ଥିତି ଯୋଗୁଁ। ତେଣୁ ଆମର ଯଦି ସାମର୍ଥ୍ୟ ରହିବ, ତାହେଲେ ଆମେ ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରିବା, ଜିରୋ କାଜୁଆଲିଟିର ଯେଉଁ ଲକ୍ଷ୍ୟ ରଖୁଛେ ତାକୁ କରିପାରିବା ଏବଂ ଯେମିତି ଜନସାଧାରଣ ହଇରାଣ ହରକତ ହେବେ ନାହିଁ ତାକୁ ଆମେ ନିଶ୍ଚିତ କରିପାରିବା।
ତ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିଲା। ଅତ୍ୟାଧୁନିକ ଯନ୍ତ୍ରପାତି ଠାରୁ ଆରମ୍ଭ କରିକି କର୍ମୀ ସମସ୍ତଙ୍କୁ ତତ୍ପର ରହି କାର୍ଯ୍ୟ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା ଏବଂ ତାକୁ ସେ ସବୁକୁ ନଜରରେ ରଖିକି ପୁଣି ଥରେ ଜିରୋ କାଜୁଆଲିଟି ସହିତ ଓଡ଼ିଶାକୁ ଆସିଥିବା ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଦାନାକୁ ଆମେ ସଫଳ ରୂପେ ମୁକାବିଲା କରିପାରିଛେ ଏବଂ ଅଗ୍ନିଶମ ବିଭାଗର ଯେଉଁ ଗୁରୁ ଦାୟିତ୍ୱ ରହିଥିଲା ତାକୁ ମଧ୍ୟ ସଫଳ ରୂପେ ରୂପାୟନ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ଓଡ଼ିଶାରେ ଯେଉଁ ତିନୋଟି ଜିଲ୍ଲା ବି ପ୍ରଭାବିତ ହୋଇଛି ସେଠାରେ କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ ଏବଂ ଯାହା ବି ବର୍ତ୍ତମାନ ସମସ୍ୟା ରହିଛି ତାକୁ ତତ୍ପର ରୂପେ କାର୍ଯ୍ୟ କରାଯାଉଛି। କିଭଳି ଭାବରେ ପୁଣି ଥରେ ସ୍ଥିତି ସ୍ୱାଭାବିକ କରାଯାଇପାରିବ ତାକୁ ନେଇକି ଖୁବ୍ ଜୋରସୋରରେ କାମ ମଧ୍ୟ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।